ରାସନ କାର୍ଡରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ପାଇଁ ଖୁସି ଖବର। ଆବେଦନ କରିବାକୁ ମିଳିବ ପୁଣି ସୁଯୋଗ। ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରଙ୍କ ପାଇଁ ମାର୍ଚ୍ଚ 1ଠୁ ପୋର୍ଟାଲ ଖୋଲିଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡରୁ ବାଦ୍ ପଡ଼ିଥିବା ଲୋକଙ୍କ ପାଇଁ ଆଜିଠୁ ରାସନ କାର୍ଡ ପୋର୍ଟାଲ ଖୋଲିବ। ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଯାଞ୍ଚ କରିବା ସମୟରେ ଏଯାଏଁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କର ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ମଧ୍ୟ ସର୍ଭେ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଥିବା ରାସନ କାର୍ଡ କଟିବ। Bureau report, DNK live.